ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମର ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କରିବା ବୀଜଗଣିତର ତମ ଅନୁଶୀଳନୀ 2Aର ପାର୍ଟ 2 ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହା ଆଗରୁ ପାର୍ଟ 1 ଭିଡ଼ିଓଟି ଅପଲୋଡ଼ ହେଇଯାଇଛି। ପ୍ରଥମେ ସେଟାକୁ ଦେଖିନିଅ, ତାପରେ ଏହି ଭିଡ଼ିଓକୁ ଦେଖିବ। ତ ଆର ଭିଡ଼ିଓରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିଥିଲା ନମ୍ବର 4ର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି କ୍ୱେଶ୍ଚନ୍ ନମ୍ବର 4ରୁ ଷ୍ଟାର୍ଟ କରିବା। ତ ଚାଲ ଷ୍ଟାର୍ଟ କରିବା। ଆମକୁ ଗୋଟିଏ କ'ଣ ଦିଆଯାଇଛି? ଗୋଟେ ଅନୁଶୀଳନୀ ଦିଆଯାଇଛି, ସରି, ଗୋଟେ ଇକ୍ୱେସନ୍ ଦିଆଯାଇଛି। ତାହାକୁ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିବା। ପ୍ରଥମେ କ'ଣ କରିବା? ଯେଉଁ ସମୀକରଣର ଯେଉଁ ଦୁଇ ଘାତ ସମୀକରଣର, ଏଇଟା ଗୋଟେ କ'ଣ ଦୁଇ ଘାତ ସମୀକରଣର, ଏଥର ଘାତ କେତେ? 2 ଅଟେ। ତ ଏହା ମଧ୍ୟରେ ଯେଉଁ ସଂଖ୍ୟା ଥାଏ ତାହାକୁ ଏ କୁହାଯାଏ। ତ ଏଥିରେ ଏ କିଏ? 3 ଏ, 3 1 ଏ। ତ ଯେତେ 3 ଅଟେ ଏହା ମଧ୍ୟରେ ସବୁକୁ କ'ଣ କରିବା? 3 ଦ୍ୱାରା ଭାଗ କରିଦେବା ସବୁ ସଂଖ୍ୟାକୁ। ବୁଝିପାରିଲ? 3 x square by 3 minus 33 x by 3 ଆଉ 12 ବାଇ 3, ସବୁଥିରେ 3 ହରଣ କରିଦେଲେ। ତ ଦେଖିବା, ଏଥିରେ 3 3 କ୍ୟାନସଲ୍ ହେଇଯାଉଛି। ତାପରେ ଏଇଟା ମଧ୍ୟ କଟିଯିବ, 3 କେ 3, 3 ଚଉ 12। ତ ଫାଇନାଲ୍ ଆମର ବାହାରିବ କେତେ? X square minus 32 x by 3 plus 4 equal to 0। ତାପରେ ଆମେ କ'ଣ କରିବା? ଏ ପ୍ଲସ୍ 4କୁ ଆର ପଟକୁ ନେଇଗଲେ କ'ଣ ହେଇଯିବ? ତା ମାଇନସ୍ 4 ହେଇଯିବ। ତ ତାପରେ ଦେଖ, ନେକ୍ସଟ କ'ଣ ହେବ, ଆଉ କ'ଣ ହେବ ଦେଖ। ତାପରେ କ'ଣ କରିବା ଆମେ? ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆଣିବାକୁ ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଇଥାଏ? A square plus 2 a b plus b square। ଏଇ ସୂତ୍ରକୁ ଆଣିବାକୁ ପଡ଼ିବ, ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏହା କ'ଣ ହେଇଥାଏ? A square minus 2 a b plus b square ହେଇଥାଏ। ଏ ଦୁଇ ସୂତ୍ର ମଧ୍ୟରୁ ଯେଉଁଟାକୁ ଆମକୁ ଆଣିବାକୁ ପଡ଼ିବ। ଏହି ସୂତ୍ର ଅନୁସାରେ ଆମର କ'ଣ ପୂର୍ଣ୍ଣବର୍ଗରେ ପରିଣତର ସମାଧାନ ହେଇପାରିବ। ତ ଦେଖ, କିପରି କରୁଥିଲେ ଆମେ ପ୍ରଥମ ଭିଡ଼ିଓରେ ଆମେ ମଧ୍ୟ x square plus, sorry, ଏଠାରେ ମାଇନସ୍ ଅଛି ବୋଲେ ଏଥିରେ ବୋଲେ ମାଇନସ୍ ହେବ, minus 2 into a into b ମାନେ କଥା ଏଠାରେ ମୁଁ 6 ବାଇ କରିବି। ତ ଦେଖ, ଏତେ ଯାହା ଲେଖା ହେଇଛି ଏହାର ମାନେ କ'ଣ? ଏତିକି ହିଁ ବାହାରିବ, ଏତିକି ବାହାରୁଥିବା କଥା। ମାନେ ଯଦି ଏହାକୁ ମୁଁ ଯଦି କାଟିବି, 2 କେ 2, 2 ତିରି 6, ବୋଲେ ସେଇ ବାହାରିବ 32 ଏକ୍ସ ବାଇ 3। ତ ବୁଝିପାରିଲ ଏଇଟା କେମିତି ଲେଖା ହେଲା ଯେ? ତାପରେ ଦେଖ, ନେକ୍ସଟ କ'ଣ କରିବା? ଇକ୍ୱାଲ୍ ଟୁ ମାଇନସ୍ 4। ତାପରେ କ'ଣ କରିବା? ଏଠାରେ ଏଇ କେଉଁ ସୂତ୍ରରେ ଆସିଛି? 2 ଏ ବି। ତ ମୁଁ କ'ଣ କରିବି? X square minus 2 into x into 32 by 6 plus 32 by 6ର whole square ଏଠାରେ ଯୋଗ କରିବି ଓ ଅନ୍ୟ ପଟରେ ମଧ୍ୟ 32 ବାଇ 6ର ହୋଲ୍ ସ୍କୋୟାରକୁ ଯୋଗ କରିବି। ଏ 32 ବାଇ 6ଟା କ'ଣ? ଆକ୍ଚୁଆଲି ଏହା ବି ଅଟେ, ଏହା ବି ଅଟେ, ଏକ୍ସଟା ଏ ଅଟେ ଓ ଏଇଟା 2। ମାନେ ବୁଝିପାରୁଛ ଏଠାରେ କେଉଁ ସୂତ୍ର ପଡ଼ୁଛି? X square minus 2 a b plus 32 by 6ର whole square ମାନେ କ'ଣ? ଏହା ବି ଅଟେ, ତ ବିର ହୋଲ୍ ସ୍କୋୟାର ମାନେ କ'ଣ? A square minus 2 a b plus b square। କେଉଁ ସୂତ୍ର ପଡ଼ିଲା? A square minus 2 a b plus b square ମାନେ ଏ ମାଇନସ୍ ବିର ସୂତ୍ର ପଡ଼ିଲା। ବୁଝିପାରୁଛ? ତ ମୁଁ ଏହାକୁ ଲେଖିପାରିବି କି ଏକ୍ସ ମାଇନସ୍ 32 ବାଇ 6ର ହୋଲ୍ ସ୍କୋୟାର, ଏଇଭଳି ଲେଖିପାରିବି କି ଏତିକି? ତାପରେ ଦେଖ, ଲେଖିପାରିବି ମୁଁ। ତାପରେ ନେକ୍ସଟ ମାଇନସ୍ 4 ପ୍ଲସ୍ 32ର ସ୍କୋୟାର କେତେ ହୋଇଥାଏ? 32ର ସ୍କୋୟାର ହୋଇଥାଏ 1024, 1024। ତାପରେ 6ର ସ୍କୋୟାର ହୋଇଥାଏ 36। ବୁଝିପାରିଲ? ତାପରେ ଦୁଇକର ଲସାଗୁ ଗଲା କେତେ? 36। ଆଉ 36 ଗୁଣନ 4 ବେଲେ ମାଇନସ୍ 6 ଚଉ 24, 4 ହାତରେ ହେଲା 2, 4 ତିରି 12, 13 14, 144 ପ୍ଲସ୍ 1024। ବୁଝିପାରୁଛ? ତାପରେ ଦେଖ, ନେକ୍ସଟ କ'ଣ କରିବା? ଏ ଦୁଇଥିରୁ ଯଦି ବିଯୋଗ ଗଲା, ବିଯୋଗ କଲେ ହେବ 4 4 କଲେ 0, ଏଇଟା ହେବ 8 8 8 8, 880 ହେବ। 880 ବା 36 ହେବ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା? X minus 32 by 6 equal to ଏଇ ସ୍କୋୟାରକୁ ଆର ସାଇଡ଼୍କୁ ନେଇଯିବା। ଆର ସାଇଡ଼୍କୁ ନେଇଗଲେ କ'ଣ ହେଇଯାଇଥାଏ? ତାର ରୁଟ୍ ଓଭର୍ ହେଇଯାଇଥାଏ। ଏହା ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ 880 ବାଇ 36, ଏଇଟା କ'ଣ ପ୍ଲସ୍ ମାଇନସ୍ର ରୁଟ୍ ଓଭର୍ ହୋଇଯାଇଥାଏ। ବୁଝିଛ? ତ 880ର ତ କିଛି ରୁଟ୍ ଓଭର୍ ନାହିଁ ବେଲେ କ'ଣ କରିବା? 880ର 880 ରୁଟ୍ ଓଭର୍ ରହିବ ଆଉ 6ର ରୁଟ୍ ଓଭର୍ ହୋଇଥାଏ, ସରି, 36ର ରୁଟ୍ ଓଭର୍ ହୋଇଥାଏ 6। ଏଇଟା କ'ଣ ପ୍ଲସ୍ ମାଇନସ୍ ବାହାରିବ। ବୁଝିପାରିଲ? ତ ଏହାର ଗୋଟେ କ'ଣ ଗୋଟେ ପ୍ଲସ୍ ବାହାର କରିବା ଆଉ ଗୋଟେ ମାଇନସ୍ ବାହାର କରିବା, ତାର ଦୁଇଟି ଭ୍ୟାଲୁ ବାହାରିବ। ତ ଦେଖ, x minus 32 by 6 equal to plus 880ର root over by 6 O x minus 32 by 6 equal to minus 880ର root over by 6। ବୁଝିପାରୁଛ? ତାପରେ ଦେଖ, ଏ ଦୁଇ ଭିତରୁ ଦୁଇଟି ଭ୍ୟାଲୁ ବାହାରିବା। ତ ପ୍ରଥମ ଭ୍ୟାଲୁଟି ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ ହେବ, ଏଇଟା ପ୍ଲସ୍ ଅଛି ବୋଲେ 880ର ରୁଟ୍ ଓଭର୍ ବାଇ 6, ଏ ମାଇନସ୍ଟାକୁ ଆର ସାଇଡ଼୍କୁ ନେଇଗଲେ ପ୍ଲସ୍ ହେଇଯିବ, 32 ବାଇ 6 ହେଇଯିବ। ତ ଏ ଦୁଇଟାକୁ ଯୋଗ କରିବା ବୋଲେ 6ଟା ଲସାଗୁ ପଲେଇଯିବ ଓ 880ର ରୁଟ୍ ଓଭର୍ ପ୍ଲସ୍ 32 ହେଲା। ତ ଏହାର କିଛି ଆଉ କଟିପାରିବ ନାହିଁ। ତ ଏହା ଗୋଟେ ଭ୍ୟାଲୁ ବାହାରିଗଲା। ତ ଅନ୍ୟ ଏକ ଭ୍ୟାଲୁ ବାହାରିବ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 880ର ରୁଟ୍ ଓଭର୍ ବାଇ 6, ଏଇଟାକୁ ଆର ସାଇଡ଼୍କି ନେଇଗଲେ ପ୍ଲସ୍ ହେଇଯିବ, 32 ବାଇ 6। ତ ଦୁଇକର ଲସାଗୁ ମଧ୍ୟ 6 ଯିବ ଆଉ ମାଇନସ୍ 880ର ରୁଟ୍ ଓଭର୍ ପ୍ଲସ୍ 32। ଏହା ଗୋଟିଏ ଭ୍ୟାଲୁ, ଅନ୍ୟ ଏକ ଭ୍ୟାଲୁ ବାହାରିବ। ତ ଅଥବା ଏକ୍ସ ଇକ୍ୱାଲ୍ ଟୁ 880ର ରୁଟ୍ ଓଭର୍ ପ୍ଲସ୍ 32 ବାଇ 6 କିମ୍ବା ମାଇନସ୍ 880ର ରୁଟ୍ ଓଭର୍ ପ୍ଲସ୍ 32 ବାଇ 6, ଦୁଇଟି ଭ୍ୟାଲୁ ଆମର ବାହାରି ସାରିଛି। ବୁଝିପାରିଲ? ଏଥିରେ କିଛି ଡାଉଟ୍ ଅଛି? ତ ଦେଖ, ନେକ୍ସଟ କରିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆହେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 5ରେ ଦିଆହେଇଛି ଏହା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 5କୁ କିପରି ସଲ୍ଭ କରିବା ଆମେ କ'ଣ କରିବା ଦେଖ କିପରି କରିବା। ମୁଁ କ'ଣ କରିବି, ଏକ୍ସ ସ୍କୋୟାର ପ୍ଲସ୍, ଏଠାରେ ଦେଖ 2px ଅଛି, ମାଇନସ୍ 3qx ଅଛି। ତ ଏଠାରେ କ'ଣ ଦୁଇଠାରେ ଦୁଇ ସ୍ଥାନରେ ଏକ୍ସ କମନ୍ ଅଛି ବେଲେ ମୁଁ କ'ଣ କରିବି, ଏକ୍ସଟି ମୁଁ କମନ୍ ଆଣି କାଢ଼ି ପକାଇବି। ତ ଏକ୍ସଟି କମନ୍ ଯଦି ଆଣି ପକାଇଲି, କ'ଣ ରହିବ ଏଠାରେ? 2p minus 3q ବାହାରିବ, ରହିବ minus 6pq equal to 0। ବୁଝିପାରିଲ କି? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍, ଏଠାରେ କ'ଣ କରିବି ମୁଁ, ଏହାକୁ ମୁଁ କରିବି 2 into a plus b କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଆଣିବାକୁ ମୁଁ ଚେଷ୍ଟା କରିବି। ତ ଦେଖ, ଏଠାରେ x square plus 2 into a କେଉଁଟା? ଏଇଟା, ଏଇ ଏକ୍ସ, ଏକ୍ସ ରହିଲା, 2 ଏ ଇଣ୍ଟୁ ବି କେଉଁଟା? ଏଠାରେ ବି ଏଇଟା, 2p minus 3q। ବୁଝିପାରୁଛ ନା? କ'ଣ କରିବି? ବାୟ 2 କରିବି। ବୁଝିପାରୁଛ? 2 କାହିଁକି କରାଗଲା ଏଠାରେ? କାରଣ 2 2 ଯଦି କଟିଯିବେ ବେଲେ ଏଠାରେ କେତେ ରହିବ? ଏତିକି ହିଁ ରହିବ। ଏତିକି ଯେତେ ଆମ ଭ୍ୟାଲୁ ଦିଆହେଇଛି, ସେତିକି ହିଁ ରହିବ। ତ ନେକ୍ସଟ ଟାଇପ୍ର କ'ଣ କରିବି ମୁଁ? ମାଇନସ୍ 6 ପି କ୍ୟୁକୁ ଆର ସାଇଡ଼୍କୁ ନେଇଯିବି ବେଲେ କ'ଣ ହେଇଯିବ? ପ୍ଲସ୍ 6 PQ ହେଇଯିବ। ବୁଝିପାରୁଛ? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବି? X square plus 2 into x into 2p minus 3q by 2। ଏଇଟା କ'ଣ? ଏଇ ପାର୍ଟଟା ଏଇଟା କ'ଣ ଆକ୍ଚୁଆଲି ବି ଅଟେ। ତ ଏହାର ମୁଁ କ'ଣ କରିବି? ତାର ବି ସ୍କୋୟାର ଏପଟରେ ଯୋଗ କରିବି, ଅନ୍ୟ ପଟରେ ମଧ୍ୟ ଯୋଗ କରିବି। 3q by 2ର whole square equal to 6pq plus 2p minus 3q by 2ର whole square. ଦୁଇ ସାଇଡ଼୍ରେ କ'ଣ କଲି ମୁଁ? 2p minus 3q by 2ର whole square ଦୁଇ ପଟରେ ଯୋଗ କଲି। ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା? X square plus 2 into ଏକ, ଏହା କେଉଁ ସୂତ୍ରରେ ପଡ଼ିଲା? X square plus 2ab plus b square, ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ। ମାନେ ମୁଁ ଏହାକୁ ଏପରି ଲେଖିପାରିବି, x plus 2p minus 3q by 2ର whole square, ଏପରି ଲେଖିପାରିବି ନା? ତାପରେ ଦେଖ, ନେକ୍ସଟ କ'ଣ କରିବା? ତ ଏଠାରେ ରହିଛି କ'ଣ? 6 ପି କ୍ୟୁ ପ୍ଲସ୍ ଏଠାରେ ହେଲା 2p minus 3q ର ହୋଲ୍ ସ୍କୋୟାରକୁ ଏପଟ ଏମିତି ରଖିବି ଆଉ ଦୁଇର ସ୍କୋୟାର ହେବ କେତେ? 4। ବୁଝିପାରୁଛ? ତାପରେ ଦେଖ, ଟିକେ ଏଠାରେ ଟିକେ ଆମକୁ ଗୁନ୍ଦଲେକୁ କରିବାକୁ ପଡ଼ିବ। ତ ଦେଖ, ଏହାକୁ ମୁଁ ଏପରି ଲେଖିପାରିବି କି 2p minus 3q ର whole square by 4 plus 6pq, ଏପରି ଲେଖିପାରିବି, ସିଓର ଲେଖିପାରିବି। ତ ଦେଖ, ଏଠାରେ ଆମକୁ ଗୋଟିଏ ସୂତ୍ର ଜାଣିବାକୁ ପଡ଼ିବ। ସୂତ୍ର କ'ଣ ଆମେ ଜାଣିଛେ, ହେଲା। ସେ ସୂତ୍ର ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହୋଇଥାଏ ଏ ମାଇନସ୍ ବିର whole square plus 4ab। ଏଇ ସୂତ୍ର ଗୋଟିଏ ଆମକୁ ଜାଣିବାକୁ ପଡ଼ିବ। ମନେ ପକାଇ ଦେଉଛି ମୁଁ, ଏଇ ସୂତ୍ରଟି ଆମର ଥିଲା ଆମ ବହିରେ। ତ ଦେଖ, ଏଇ ସୂତ୍ରକୁ ଆମକୁ ଆଣିବାକୁ ପଡ଼ିବ, କାରଣ ଏଠାରେ ଡାଇରେକ୍ଟ ଯଦି କରିଲେ ଏଠାରେ ବାହାରିବ ନାହିଁ, ତାର ଭ୍ୟାଲୁ ବାହାରିବ ନାହିଁ। ତେଣୁକରି ଆମେ କ'ଣ କରିବା? ଏଇ ସୂତ୍ରର ଆମକୁ ହେଲ୍ପ ନେବାକୁ ପଡ଼ିବ। ତ ଦେଖ, ଏଠାରେ ମୁଁ ଲେଖିପାରିବି କି ଏଟାକୁ ମୁଁ କ'ଣ ଯୋଗ କରିବି ବୋଲେ 4 ଲସାଗୁ ଗଲା। ତ ଏଠାରେ ରହିବ 2p minus 3q ର whole square plus 6 6 ଚଉ 24 PQ, ଏତିକି ବାହାରିବ। ତାପରେ ଦେଖ, ଆମେ ଏଇ ସୂତ୍ରକୁ ଏଟାକୁ କିପରି ଆଣିବା। ତ ଦେଖ, 2p minus 3q ର ହୋଲ୍ ସ୍କୋୟାର ପ୍ଲସ୍, ମୁଁ 24କୁ ଭାଙ୍ଗି ପାରିବି କି? 24କୁ ମୁଁ ଭାଙ୍ଗି ପାରିବି କି ନାଇଁ ପାରିବି? ନିଶ୍ଚୟ ଭାଙ୍ଗି ପାରିବି। ତ ଦେଖ କିପରି ଭାଙ୍ଗିବି। ଏଠାରେ ମୁଁ 4 into 2p into 3q ଯଦି ଗୁଣନ କରିଦେବି ବାୟ 4 କରିଦେବି ବେଲେ ଏତିକି ହିଁ ବାହାରିବା। ଦେଖ, 6 4 ଦୁଣ 8, 8 ତିରି 24 PQ, same କଥା। ତ ଦେଖ, ଏଠାରେ ଦେଖ, ଆମର କ'ଣ ଏଇ ସୂତ୍ରଟି ବନିଯାଇଛି। ତ ଦେଖ, 2p minus 3q ମାନେ କ'ଣ? ଏ ମାଇନସ୍ ବିର whole square plus 4ab। ବୁଝିପାରୁଛ? ସୂତ୍ରରେ ଆସିଯାଇଛି। ତାପରେ ମୁଁ କ'ଣ କରିବି? ନେକ୍ସଟ ଷ୍ଟେପ୍ରେ ଆମେ କରିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? X plus 2p minus 3q by 2ର ଏଠାରେ କ'ଣ ଏହାର ହୋଲ୍ ସ୍କୋୟାର ହୋଇଥିଲା, ଏଇଟାକୁ ମୁଁ ଏଇଠାରେ ଲେଖିଦେଲି। ତାପରେ ଏହାକୁ ମୁଁ କେତେ ଲେଖିପାରିବି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିସାବରେ ମୁଁ ଲେଖିପାରିବି କି? 2p plus 3q ର ହୋଲ୍ ସ୍କୋୟାର ଲେଖିପାରିବି କି ନାହିଁ? ହେଲା, ବୁଝିପାରିଲ? ଏଠାରେ କ'ଣ ବାଇ 4 ହେବ, ଲେଖିନଥିଲି। ବୁଝିପାରିଲ? ମୁଁ ଏହାକୁ କେତେ ଏତେ ଲେଖିଲି, ଏତିକି ଲେଖିପାରିବି। ତାପରେ ନେକ୍ସଟ ଆମେ କରିବା ଏହାର ସଲ୍ଭ। ତ ଏକ୍ସ ପ୍ଲସ୍, ଦେଖ କ'ଣ କରିବା ନେକ୍ସଟ ଷ୍ଟେପ୍ରେ, x plus 2p minus 3q by 2 equal to 2p plus 3q by 4। ଏଇଟା କ'ଣ କରିବି? ଏଠାରେ ସ୍କୋୟାର ଥିଲା, ଏ ସ୍କୋୟାରକୁ ଏ ପଟକୁ ଆଣି ପକାଇଲେ କେତେ ହେଇଯିବ? ଏଠାରେ 2p plus 3q ର ହୋଲ୍ ସ୍କୋୟାର ଥିଲା, ଏଥିରେ ଲେଖାଗଲା। ଏହାର ମଧ୍ୟ କ'ଣ ଏହାର ରୁଟ୍ ଓଭର ବାହାରିବ, କାରଣ ଏହାର ଯେଉଁ ସ୍କୋୟାର ଥିଲା, ଏ ସ୍କୋୟାରକୁ ମୁଁ ଆଣି ଏ ସାଇଡ଼କୁ ଆଣି ପକାଇଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଦେଖ, ଏଠାରେ ଆମକୁ ଗୋଟେ ଜାଣିବାକୁ ପଡ଼ିବ ଯେ କ'ଣ ଯେଉଁଠାରେ ସ୍କୋୟାର ଓ ରୁଟ୍ ଓଭର ଥାଏ ତାହା କ୍ୟାନସେଲ୍ ହେଇଯାଏ। ଏଠାରେ ସ୍କୋୟାର ଥିଲା, ଏଠାରେ ରୁଟ୍ ଓଭର ଥିଲା, କ୍ୟାନସେଲ୍ ହେଇଗଲା। ତ ଏଠାରେ ଖାଲି ରହିଲା କ'ଣ? 2p plus 3q। ହେଲେ 4 କ'ଣ 4ର ବାହାରି ପାରିବ ରୁଟ୍ ଓଭର, କାରଣ 4 ସହିତ ମଧ୍ୟ ରୁଟ୍ ଓଭର ଲାଗିଛି। ତ 4ର ରୁଟ୍ ଓଭର ହେଲା 2। ବୁଝିପାରିଲ? ଏହାର ମଧ୍ୟ କ'ଣ ଦୁଇଟି ଏହାର ମଧ୍ୟ ଭ୍ୟାଲୁ ବାହାରିବ। ତ ପ୍ରଥମ ଭ୍ୟାଲୁଟି ହେବ ଏକ୍ସ ପ୍ଲସ୍, ଏଇଟା କ'ଣ ପ୍ଲସ୍ ମାଇନସ୍ ବାହାରିବ, ପ୍ଲସ୍ ମାଇନସ୍। ବୁଝିପାରିଲ? 2p minus 3q by 2 equal to plus 2p plus 3q by 2, ଏଇଟା ଗୋଟେ ବାହାରି ପାରିବ। ବା କ'ଣ x plus 2p minus 3q by 2 equal to ବାହାରିବ minus 2p plus 3q by 2। ଏ ଦୁଇଟି ଭ୍ୟାଲୁ ବାହାରି ପାରିବ। ତାପରେ ଦେଖ, ନେକ୍ସଟ କିପରି କରିବା ଏହାକୁ। ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ ପ୍ରଥମେ ନେବା ବୋଲେ କେତେ? 2p plus 3q by 2। ଏଇଟା ପ୍ଲସ୍ ଥିଲା, ଆର ସାଇଡ଼୍କୁ ନେଇଗଲ କ'ଣ ହେଇଯିବ? ମାଇନସ୍ ହେଇଯିବ 2p। ଆଉ ଏଇଟା କ'ଣ ହେଇଯିବ? 2p minus 3q by 2 ହେଇଯିବ। ବୁଝିପାରୁଛ? ତାପରେ କ'ଣ କରିବା? ଏଠାରେ ଲସାଗୁ 2 ଗଲା, ତ 2p plus 3q minus 2p plus 3q, ଏଇଟା 2। ଏଇଟା କିପରି ହେଲା ଜାଣିଲ? ଲସାଗୁ ଗଲା 2, ତ ଏଠାରେ ଯେତେ ଥିଲା ସେତେ ରହିଲା। ତାପରେ ମାଇନସ୍ଟା ଯେତେବେଳେ ବ୍ରାକେଟ୍ ଖୋଲିଲେ କ'ଣ ହେଇଥାଏ? ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍ ହେଇଯାଇଥାଏ। ତ ଏଥିରେ ପ୍ଲସ୍, ଏଇଟା କ'ଣ ହେଇଗଲା? ମାଇନସ୍ ହେଇଗଲା, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବୁଝିପାରିଲ? ତାପରେ ଦେଖିବା ଏଠାରେ କ'ଣ ହେଇଛି? Minus 2p plus 2p cancel ହେଇଛି, ତ ରହିଲା କେତେ? 6q। ବୁଝିପାରିଲ? 6q by 2। ଏଇଟା ଯଦି କାଟିବା, 2 କେ 2, 2 ତିରି 6, ତ କେତେ ରହିଲା? 3q ରହିଲା। ବୁଝିପାରିଲ? ତାପରେ ସେହିପରି ଆମେ ଆଉ ଗୋଟେ ଭ୍ୟାଲୁ ବାହାର କରିବା। X equal to minus 2p plus 3q by 2, ଏହାକୁ ମଧ୍ୟ ଆର ସାଇଡ଼୍କୁ ନେଇଗଲେ କ'ଣ ହେଇଯିବ? Minus 2p minus 3q by 2 ହେଇଯିବ। ବୁଝିପାରିଲ? ତ ଲସାଗୁ ଗଲା 2, ତ minus 2p plus 3q, ଏଠାରେ ରହିଲା minus 2p plus 3q। ବୁଝିପାରୁଛ? ତାପରେ ଦେଖ, ଏଠାରେ କ'ଣ ହେଲା? ଏଠାରେ ମଧ୍ୟ, ସରି, ଏଇଟା କ'ଣ ହେଇଯିବ? ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତ ଦେଖ, ଏଇଟା ଆଉ ଏଇଟା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଏଇଟା ରହିଯିବ, ମାଇନସ୍ 2 ପିଟା ଥିବ। ତ minus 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 2p minus 2p କେତେ ଯିବ? ମାଇନସ୍ 4p ହେଇଯିବ ବାଇ 2। ଆଉ 2 କେ 2, 2 ଦୁଣେ 4 ବେଲେ କେତେ ବାହାରିବ? ମାଇନସ୍ 2p ବାହାରିବ। ତ ଏଠାରେ ଆମ ବାହାରି ଯାଇଛି, ଏକ୍ସ ବାହାରିଲା ଦୁଇଟା, ଗୋଟେ ହେଲା 3q କିମ୍ବା ମାଇନସ୍ 2p। ବୁଝିପାରୁଛ? ତ ତାପରେ ଦେଖିବା ନେକ୍ସଟ ନମ୍ବର, ଆମର କ୍ୱେଶ୍ଚନ୍ ନମ୍ବର 6 ଆଡ଼କୁ ଆମେ ଗତି କରିବା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦିଆହେଇଛି ଦେଖିନିଅ।
କ୍ୱେଶ୍ଚନ୍ ନମ୍ବର 6ଟା ଆମକୁ ଦେଖିଲେ ଆମକୁ ବହୁତ କଡ଼ା ଲାଗିବ, କିନ୍ତୁ ଏତିକି କଡ଼ା ନୁହେଁ। ଦେଖ କିପରି ଏହାକୁ ସଲ୍ଭ କରିବା ଜଲ୍ଦିରେ। ତ ଏଠାରେ କ'ଣ କରିବା ମଧ୍ୟ, ଏଠାରେ ସବୁଥିରେ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ଗୋଟିଏ ସବୁଥିରେ ହରଣ କରିଦେବା। ତ ଦେଖ, root three by x square plus 10 x plus 8 root three equal to 0 ଏ ଥିଲା। ଏହା ମଧ୍ୟରେ ସବୁଥିରେ ରୁଟ୍ ଥ୍ରୀ ହରଣ କରିଦେବା, ହରଣ କରିଦେବା। ହରଣ କରିଦେଲେ କ'ଣ ହେଇଯିବ? Root three root three cancel ହେଇଯିବ। ଏଠାରେ ମଧ୍ୟ root three root three cancel ହେଇଯିବ। ତାପରେ ଏଠାରେ ରହିବ କ'ଣ? X square plus 10 x। ଏ ପ୍ଲସ୍ ଏଇଟ୍କୁ ମୁଁ ଆର ସେଟ୍କୁ, ଏଠାରେ ଖାଲି ଏଇଟ୍ ରହିଲା, ଆର ସେଟ୍କୁ ଯଦି ନେଇଯିବି ବୋଲେ କେତେ ଯିବ? ମାଇନସ୍ ଏଇଟ୍ ବାହାରିଯିବ। ବୁଝିପାରିଲ? ତାପରେ ଦେଖ, ତାପରେ କ'ଣ କରିବି? X square plus two into a into two into x into, ଆଚ୍ଛା, ଏଇଠାରେ ଗୋଟେ ରୁଟ୍ ଥ୍ରୀ ଛାଡ଼ି ଦେଇଥିଲି। ଏଇଟା କ'ଣ ରୁଟ୍ ଥ୍ରୀ ତ କଟି ନାହିଁ, ତ ଏଇଠି ରୁଟ୍ ଥ୍ରୀଟା ଏଠାରେ ହିଁ ରହିଛି। ତ ଏଠାରେ ଖାଲି ମୁଁ ଲେଖିପାରିବି two into x into five by root three ଲେଖିପାରିବି କି? ବୁଝିପାରିଲ? ଏଇଟା ଯଦି ଦୁଇ ପାଞ୍ଚ ଦୁଣେ 10 ଏକ୍ସ ବାଇ ରୁଟ୍ ଥ୍ରୀ ଏତିକି ବାହାରିବ। ତାପରେ କ'ଣ କରିବା? ଏଇ ପାର୍ଟଟା ଆମର କ'ଣ ବି ଅଟେ, ତ ଏହାକୁ ମୁଁ କ'ଣ କରିବି? ଯୋଗ କରିବି ଏଠାରେ। ରୁଟ୍ ଥ୍ରୀର ଫାଇଭ୍ ବାଇ ରୁଟ୍ ଥ୍ରୀର square equal to minus eight plus five by root ଥ୍ରୀର whole square. ଏଠାରେ ମଧ୍ୟ ଦୁଇ ସାଇଡ଼୍ କ'ଣ କରିଗଲି? ମୁଁ ହୋଲ୍ ସ୍କୋୟାର ଏହାର ଯୋଗ କଲି ଦୁଇ ସାଇଡ଼୍ରେ। ତାପରେ କ'ଣ କରିବା? ଏଇ ସୂତ୍ରଟା କେଉଁ ସୂତ୍ରରେ ଆସୁଛି? A square plus two a b plus b square। ତ କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଆସୁଛି। ତ ଏ ପ୍ଲସ୍ ବି ମାନେ କ'ଣ? X plus five by root ଥ୍ରୀର whole square ସୂତ୍ରରେ ଆସୁଛି, ଇକ୍ୱାଲ୍ ଟୁ ମାଇନସ୍ ଏଇଟ୍ ପ୍ଲସ୍ ପାଞ୍ଚର ସ୍କୋୟାର ହୋଇଥାଏ 25 ବାଇ ତିନିର ରୁଟ୍ ଥ୍ରୀର ସ୍କୋୟାର ହୋଇଥାଏ ଥ୍ରୀ। ବୁଝିପାରୁଛ? ତାପରେ ଦେଖ, ଏହାର ଲସାଗୁ କେତେ ଯିବ? ତିନି ଯିବ ଲସାଗୁ। ତ ତିନି ଯଦି ଲସାଗୁ ଗଲା, ଆଠ ଆଠ ତିରି ମାଇନସ୍ 24 ପ୍ଲସ୍ 25 ବେଲେ 24ରୁ 25 କଟିଲେ 1/3 ବାହାରିବ। ବୁଝିପାରୁଛ? ତାପରେ ଦେଖ, x plus five by root ଥ୍ରୀର root three equal to 1/3। ଏଠାରେ ସ୍କୋୟାର ଥିଲା, ସ୍କୋୟାରକୁ ମୁଁ ଅନ୍ୟ ପଟ ନେଇଗଲେ କେତେ ହେଇଯିବ? ତାର ରୁଟ୍ ଓଭର ହେଇଥାଏ। କ'ଣ ହେଇଥାଏ? Plus minus root over 1/3ର root over ହେଇଯିବ। ତାପରେ ଦେଖ, ୱାନ୍ର ରୁଟ୍ ଓଭର ହୋଇଥାଏ ୱାନ୍ ଓ ରୁଟ୍ ଥ୍ରୀ, ସରି, ଥ୍ରୀର ରୁଟ୍ ଓଭର ହୋଇଥାଏ ରୁଟ୍ ଥ୍ରୀ। ବୁଝିପାରିଲ? ଏହାର ମଧ୍ୟ ଦୁଇଟି ଭ୍ୟାଲୁ ବାହାରିବ। ତ x plus five by root three, ଏଇଟା କ'ଣ ପ୍ଲସ୍ ମାଇନସ୍ ବାହାରିବ, ତ equal to plus one by root three ଗୋଟିଏ ବାହାରିବ ଓ ଆଉ ଗୋଟିଏ ବାହାରିବ କ'ଣ? X plus five by root three equal to minus one by root three ଗୋଟିଏ ବାହାରିବ। ଗୋଟେ ପ୍ଲସ୍ରେ ବାହାରିବ ଆଉ ଗୋଟେ ମାଇନସ୍ରେ ବାହାରିବ। ତ ଦେଖ, ପ୍ରଥମେ ଏହାକୁ ବାହାର କରିବା। ତ x plus five x equal to one by root three minus, ଏଇଟା କ'ଣ ଥିଲା? Plus five by root three ଥିଲା। ଆର ସେଠି ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ ଫାଇଭ୍ ବାଇ ରୁଟ୍ ଥ୍ରୀ ହେଇଗଲା। ବୁଝିପାରିଲ? ତ ରୁଟ୍ ଥ୍ରୀ ରୁଟ୍ ଥ୍ରୀ କ'ଣ ହେଇଯିବ? ଲସାଗୁ ଗଲା। ତ one minus five equal to କେତେ ହେବ? Four, minus four by root three ହେବ। ବୁଝିପାରିଲ? Minus four by root three। ତ ଆଉ ଗୋଟେ କ'ଣ ବାହାରିବ? X equal to minus one by root three ଥିଲା, ଏହା ଆର ଅନ୍ୟ ପଟକୁ ଗଲା, ମାଇନସ୍ ଫାଇଭ୍ ବାଇ ରୁଟ୍ ଥ୍ରୀ ହେଇଯିବ। ତ ଏହାର ଲସାଗୁ ଗଲା root three, minus one minus five ଗଲା। ବୁଝିପାରୁଛ? ତାପରେ ଏ ଦୁଇଟିକୁ ଯୋଗ କଲେ ମାଇନସ୍ ସିକ୍ସ ବାଇ ରୁଟ୍ ଥ୍ରୀ ହେଇଯିବ। ବୁଝିପାରିଲ? ଗୋଟେ ବାହାରିଲା କେତେ? ମାଇନସ୍ ଫୋର୍ ବାଇ ରୁଟ୍ ଥ୍ରୀ ବାହାରିଲା। ଅନ୍ୟ ଗୋଟିଏ କେତେ ବାହାରିଲା? ମାଇନସ୍ ସିକ୍ସ ବାଇ ରୁଟ୍ ଥ୍ରୀ। ଅଥବା x equal to minus four by root three O minus six by root three। ତ ଆଜିର ଭିଡ଼ିଓରେ ଏତିକି। ବାକି କ୍ୱେଶ୍ଚନ୍ ମାନେ କରିବା ଆମେ ନେକ୍ସଟ କ୍ଲାସ୍ରେ। ତ ଭିଡ଼ିଓକୁ ଯଦି ତୁମକୁ ଭଲ ଲାଗିଲା ବୋଲେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ନିଜ ସାଥିମାନଙ୍କ ସହିତ ସେୟାର କରିଦେବ। ଧନ୍ୟବାଦ।